କୁନ୍ଦୁଲି ତନାଘନା। ବିଜେପିର କେନ୍ଦ୍ରୀୟ ମହିଳା ଟିମ୍ର କୁନ୍ଦୁଲି ଗସ୍ତ। ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିବା କାର୍ଯ୍ୟକ୍ରମ। ସେପଟେ କାଲି ଆସୁଛି ଏନ୍ଏଚ୍ଆର୍ସି ଟିମ୍। ଖୋର୍ଦ୍ଧାରେ ନାବାଳିକାକୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ସନ୍ଦେହ। କଟକ ଚୌଧୁରୀ ବଜାରରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ବାଲିଅନ୍ତାରେ ପୋଲିସକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏପଟେ ଅସ୍ତରଙ୍ଗରେ ଯୌତୁକ ମାମଲା ତଦନ୍ତ କରିବାକୁ ଯାଇଥିବା ପୋଲିସକୁ ଅଟକ ରଖିଲେ ଲୋକେ। ଅଧାରୁ ବନ୍ଦ ହୋଇ ପଡ଼ି ରହିଛି ବିଜୟୱାଡ଼ା ରାଞ୍ଚି କରିଡର। ବଦଳୁଛି ଗୋଟିଏ ପରେ ଗୋଟିଏ ଠିକା କମ୍ପାନୀ। ହେଲେ 6 ବର୍ଷ ପରେ ବି ପ୍ରକଳ୍ପ ଅଧପନ୍ତରିଆ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ବିଜୟ ଧାରା ବଜାୟ ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ଘରୋଇ ଦଳ ପାଇଁ ଆହତ ଚିନ୍ତା। କ୍ୟାପ୍ଟେନ୍ ଡୁପ୍ଲେସିସ୍ ପୁରା ସିରିଜରୁ ବାଦ।